ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ତାହା ସହିତ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ ନିଶ୍ଚୟ, ଚଳିତ ବର୍ଷ ଅଗଷ୍ଟ ମାସ 30 ତାରିଖ ଦିନ ପାଳନ ହେବାକୁ ଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ବା ଗମ୍ଭା ପୂର୍ଣ୍ଣିମା। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ବୃକ୍ଷ ବା ଏମିତି ଗୋଟିଏ ଗଛର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣ ଯଦି ନିଜେ ରାକ୍ଷୀ ପୂର୍ଣ୍ଣିମା ଦିନ କରିବେ, ତାହେଲେ ଆପଣଙ୍କ ଘରେ ଅନେକ ପ୍ରକାରର ଚମତ୍କାର ହେବାକୁ ଲାଗିବ। ଯଦି ଆପଣଙ୍କ ଜୀବନରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଛି, ଯେମିତିକି ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା, ଶତ୍ରୁ ସମସ୍ୟା, ଯେକୌଣସି କାମଧାମ କରିଲେ ସେଇ କାମଟି ସମ୍ପୂର୍ଣ୍ଣ ହେଉନାହିଁ, ଯେକୌଣସି ବିଜନେସ୍ କଲେ, ଯେକୌଣସି ବେପାର କରିଲେ ଠିକ୍ ଭାବରେ ବେପାର ହେଉନାହିଁ, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ପ୍ରୟୋଗଟି ଜଣାଇବାକୁ ଯାଉଛି, ସେଇ ପ୍ରୟୋଗଟି ଆପଣମାନେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅଥବା ଗମ୍ଭା ପୂର୍ଣ୍ଣିମା ଦିନ କରନ୍ତୁ। ଯଦି ଆପଣ ଯେତେ ଇନକମ୍ କରିଲେ, ଯେତେ ରୋଜଗାର କରିଲେ ମଧ୍ୟ ଟଙ୍କାଟେ ରହୁନାହିଁ, ତାହେଲେ ଏହି ପ୍ରୟୋଗ କରିଲେ ଆପଣ ଦିନକୁ ଟଙ୍କାଟେ ରୋଜଗାର କରିଲେ ମଧ୍ୟ ସଞ୍ଚୟ ହୋଇକି ପାଖରେ ରହିବାକୁ ଲାଗିବ। ଅଯଥା ଖର୍ଚ୍ଚରେ କେବେ ହେଲେ ଟଙ୍କାଟି ଯିବ ନାହିଁ। ଯଦି ଆପଣଙ୍କର ବିଜନେସ୍ ବା ବେପାର ଠିକ୍ ଚାଲୁନାହିଁ, ଚାଲିଲେ ମଧ୍ୟ ଇନକମ୍ ଠିକ୍ ହେଉନାହିଁ, ତାହେଲେ ଏହି ପ୍ରୟୋଗଟି କରନ୍ତୁ। ଇନକମ୍ ନିଶ୍ଚିନ୍ତ ଭାବରେ ଭଲ ହେବ, ତା ସହିତ ବେପାର ଠିକ୍ ଚାଲିବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ପାରିବାରିକ ସମସ୍ୟା ଲାଗି ରହୁଛି, ତାହେଲେ ଏହି ପ୍ରୟୋଗଟି କରିଲେ ଆପଣଙ୍କର ପାରିବାରିକ ସମସ୍ୟା ଦୂର ହେବ, ଘରେ ଶାନ୍ତିର ବାତାବରଣ ଦେଖାଦେବ। ତା ସହିତ ଯେକୌଣସି କାମଧାମ କରିଲେ ସେଇ କାମଟି ଅଧାରେ ରହିଯାଉଛି, କାମଟି ସମ୍ପୂର୍ଣ୍ଣ ହୋଇପାରୁନାହିଁ, ତାହେଲେ ଏହି ପ୍ରୟୋଗଟି କରିଲେ ଆପଣଙ୍କର କାମଧାମ ଯାହା ମଧ୍ୟ ଅଟକି ଯାଇଛି, ସେ ସବୁ ଚାଲୁ ହେବାକୁ ଲାଗିବ, ସମ୍ପୂର୍ଣ୍ଣ ହେବାକୁ ଲାଗିବ। ତା ସହିତ ଆପଣଙ୍କ ପଛରେ ଅନେକ ଶତ୍ରୁ ଘେରେଇ ଅଛନ୍ତି, ସେଇ ସବୁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କୁ ହଇରାଣ କରୁଛନ୍ତି, ତାହେଲେ ଏହି ପ୍ରୟୋଗଟି ରାକ୍ଷୀ ପୂର୍ଣ୍ଣିମା ଦିନ ଯଦି କରିବେ, ତାହେଲେ ଆପଣଙ୍କର ଶତ୍ରୁ କୌଣସି କ୍ଷତି କରିପାରିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, କିନ୍ତୁ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ନିଜର ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକା ଲାଇକ୍ ହେଇଯିବ, କିନ୍ତୁ ତାହା ମଧ୍ୟ ଆପଣମାନେ କରିପାରୁନାହାନ୍ତି। ଆପଣମାନେ ଆମର କଷ୍ଟ ଦେଖିକି ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କେବଳ ଆପଣମାନେ ନିଜର ଆଙ୍ଗୁଠିରେ ଛୁଇଁଦେଲେ ତ ଲାଇକ୍ ହେଇଯିବ, କିନ୍ତୁ ତାହା ମଧ୍ୟ ଆପଣମାନେ କରିପାରୁନାହାନ୍ତି। କିନ୍ତୁ ଆପଣମାନଙ୍କ ପାଇଁ, ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, କିନ୍ତୁ ବିନା ମୂଲ୍ୟରେ, ଟଙ୍କାଟେ ହେଲେ ଲାଗିବ ନାହିଁ। କେବଳ ଫ୍ରିରେ ଆପଣମାନେ ବିନା ମୂଲ୍ୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଲାଇକ୍ କରିପାରିବେ, ସେୟାର ମଧ୍ୟ କରିପାରିବେ ନାହିଁ, କୌଣସି ଟଙ୍କା ଲାଗିବ ନାହିଁ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଜର ସାଙ୍ଗସାଥିକୁ ସେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୟୋଗଟି ଜଣାଇ ଦେଉଛି। ବନ୍ଧୁଗଣ, ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଶୋ ହେଉଛି। ଏହି ଗଛଟିକୁ ଦେଖିଲେ ଚିହ୍ନି ପାରୁଥିବେ। ଏହି ଗଛଟିର ନାମ ହେଉଛି ପଳାଶ ଗଛ। ଏହି ପଳାଶ ଗଛ ଓଡ଼ିଶାରେ ସମସ୍ତ ଜାଗାରେ ହୋଇଥାଏ। ଆପଣମାନଙ୍କ ଗାଁରେ ପାଖ ଆଖରେ କିମ୍ବା ବିଲରେ, ଜମିରେ ହୋଇଥିବ ନିଶ୍ଚୟ। ଏହି ଗଛର ମାତ୍ର ଅନେକ ପ୍ରୟୋଗ ଅଛି, ତାନ୍ତ୍ରିକ ପ୍ରୟୋଗ, ତା ସହିତ ଔଷଧୀୟ ପ୍ରୟୋଗ। କିନ୍ତୁ ମୁଁ ଆପଣମାନଙ୍କୁ ତାନ୍ତ୍ରିକ ପ୍ରୟୋଗ କହୁଛି। ଦେଖନ୍ତୁ, ଆପଣ କରିବେ କ'ଣ? ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ ବା ନିମନ୍ତ୍ରଣ କରନ୍ତୁ। ଯଦି ଆପଣମାନେ ବୃକ୍ଷଟିକୁ ନିମନ୍ତ୍ରଣ କରିବେ ନାହିଁ, ତାହେଲେ ଆପଣ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିଲେ କାମ କରିବ ନାହିଁ। ଯଦି ଆପଣମାନେ ନିମନ୍ତ୍ରଣ କିପରି କରାଯାଏ ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଦେଇଦେଇଛି, କେମିତି ବୃକ୍ଷଟିକୁ ନିମନ୍ତ୍ରଣ କରିବେ ସେଇ ବିଷୟଟି। ସେଇ ଭିଡ଼ିଓ, ଏହି ଭିଡ଼ିଓ ଦେଖି ସାରିଲା ପରେ ସେଇ ଭିଡ଼ିଓଟି ଦେଖନ୍ତୁ ଡିସ୍କ୍ରିପ୍ସନରେ ଦେଖିକି। ତ ଆପଣ ନିମନ୍ତ୍ରଣ କରିବେ, ପୂଜାବିଧି କରିବେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ଅଛି। ତାପରେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ପୂଜାବିଧି କରିବେ, ତ ରାକ୍ଷୀ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉପାଡ଼ିକି ନେଇ ଆସିବେ କିମ୍ବା ସେଇ ଚାରାଟିକୁ ତଳରୁ କାଟିକି ଆଣିବେ, ଯେକୌଣସି ପଥରରେ ଛେଞ୍ଚିକି କାଟିକି ଆଣିବେ, କୌଣସି ଅସ୍ତ୍ରଶସ୍ତ୍ରରେ କାଟିବେ ନାହିଁ।
ତାହାପରେ ସେଇ ଚେରଟିକୁ କଞ୍ଚା କ୍ଷୀର ହେଉ, ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାହାପରେ ଆପଣ କ'ଣ କରିବେ, ଏବେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଶତ୍ରୁ ସମସ୍ୟା ଅଛି, ଯେକୌଣସି ବେପାର କଲେ ବେପାର ଠିକ୍ ଚାଲୁନାହିଁ, ଯେକୌଣସି କାମଧନ୍ଦା କଲେ କାମଧନ୍ଦା ଠିକ୍ ଚାଲୁନାହିଁ, ପଛରେ ଶତ୍ରୁ ଘେରେଇ ହେଇ ଅଛନ୍ତି, ସବୁବେଳେ ଆପଣଙ୍କ ଉପରେ ଘର ଲୋକ ସବୁ ଚିଡ଼ଚିଡ଼ ହେଉଛନ୍ତି, ଆପଣଙ୍କ ଉପରେ ରାଗୁଛନ୍ତି, ତାହେଲେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଯଦି ନିଜେ ପିନ୍ଧିବେ, ତାହେଲେ ଆପଣଙ୍କର ସମସ୍ତ କାମ ହେବ। ଶତ୍ରୁ ସବୁ ଆପଣଙ୍କୁ ଦେଖିଲେ ମୁଣ୍ଡଟିକୁ ନୁଆଇବାକୁ ଲାଗିବେ। ତା ସହିତ ଆପଣଙ୍କର ଯେକୌଣସି କାମଧନ୍ଦା ହେଉନାହିଁ, ହେବାକୁ ଲାଗିବ। ଯଦି ଆପଣଙ୍କ ଘରେ ସବୁବେଳେ ଇନକମ୍ ଯାହା ମଧ୍ୟ କରୁଛନ୍ତି, ସେସବୁ ଟଙ୍କା ସ୍ଥାୟୀ ଭାବରେ ରହୁନାହିଁ, ଯତ୍ନ ସହକାରେ ରହୁନାହିଁ, କିମ୍ବା ଆପଣ ଯେତେ ଇନକମ୍ କରିଲେ ମଧ୍ୟ ଆପଣ ସଞ୍ଚୟ କରିକି ପାଖରେ ରଖିପାରୁନାହାନ୍ତି, ତାହେଲେ ସେଇ ଚେରଟିକୁ ଗୋଟିଏ ନାଲି କପଡ଼ାରେ ବାନ୍ଧିକି ଯଦି ଟଙ୍କା ପଇସା ରଖୁଥିବା ସ୍ଥାନରେ ଯଦି ରଖିବେ, ତାହେଲେ ଘରେ ନିଶ୍ଚିନ୍ତ ଭାବରେ ଧନଟି ସଞ୍ଚୟ ହୋଇକି ରହିବାକୁ ଲାଗିବ। ତା ସହିତ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, କଳି ଝଗଡ଼ା ସମସ୍ୟା ଲାଗି ରହୁଛି, ଘର ଉପରେ କୌଣସି ପାଙ୍ଗଣ ନାଶଣ ଯଦି ପ୍ରୟୋଗ କୌଣସି ଲୋକ କରୁଛନ୍ତି, ତାହେଲେ କୌଣସି ଫରକ ପଡ଼ିବ ନାହିଁ ଏବଂ ଆପଣ ଇନକମ୍ ମଧ୍ୟ ଯାହା କରୁଛନ୍ତି ତାହା ରହିବାକୁ ଲାଗିବ। ଆଶା କରୁଛି ଆପଣମାନେ ଏହି ପ୍ରୟୋଗଟି ରାକ୍ଷୀ ପୂର୍ଣ୍ଣିମା ଦିନ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ବନ୍ଧୁଗଣ, ଏହି ପ୍ରୟୋଗଟି ଆପଣମାନେ ନିଶ୍ଚିନ୍ତ ଭାବରେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ ଏବଂ ନିଜେ ଉପକୃତ ହେବା ସହିତ ଅନ୍ୟ ଲୋକଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟ ଲୋକମାନେ ଉପକୃତ ହୁଅନ୍ତୁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।